ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ୨୫ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ନରସିଂହ କୋପେଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପାଳନ ଉତ୍ସବରେ ସମ୍ମାନିତ ଅତିଥି ଭାବେ BSF commandant Prashant Kumar Debata, BSF SI Anil Kumar, BSF inspector Prashant Kumar Das ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ଗୁରୁଚରଣ ଘଡ଼େଇ, ସମ୍ପାଦକ ଶଶାଙ୍କ ଶେଖର କର, କୋଷାଧ୍ୟକ୍ଷ ହେମନ୍ତ କୁମାର ନାୟକ ପ୍ରମୁଖଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଅଂଶଗ୍ରହଣ କରିଥିଲେ। ଶିକ୍ଷାର୍ଥୀମାନଙ୍କ ଗହଣରେ ପାଳିତ ଏହି ୨୫ତମ କାର୍ଗିଲ ବିଜୟ ଦିବସ ପାଳିତ ଏହି କାର୍ଯ୍ୟକ୍ରମ ଅବସରରେ କାର୍ଗିଲ ବିଜୟର ଶହୀଦ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ସାମୂହିକ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ସେମାନଙ୍କ ବୀରତା ଆଜି ସାରା ଭାରତବର୍ଷ ତଥା ସାରା ବିଶ୍ୱ ପାଇଁ ଅମର ରଖିଥିବାରୁ ଗର୍ବିତ ଥିବା ମତ ପ୍ରକାଶ ପାଇଥିଲା। ଭାରତୀୟ ବୀର ଯବାନମାନଙ୍କର କଡ଼ା ଜବାବରେ ଭାରତ କାର୍ଗିଲ ବିଜୟ ଲାଭ କରିଥିଲା। କାର୍ଯ୍ୟକ୍ରମ ଅବସରରେ ବିଏସ୍ଏଫ୍ ଯବାନମାନେ କାର୍ଗିଲ ଯୁଦ୍ଧରେ ବିପକ୍ଷଙ୍କ ବର୍ବରତା ସମ୍ପର୍କରେ ଅବତାରଣା କରିଥିଲେ ଏବଂ ଭାରତୀୟ ସେନାର ପରାକ୍ରମ, ତତ୍କାଳୀନ ନିଷ୍ଠାବାନ ସରକାରୀ ତ୍ୱରିତ ପଦକ୍ଷେପ ଦ୍ୱାରା ଭାରତ ଉକ୍ତ ଯୁଦ୍ଧରେ ବିଜୟ ଲାଭ କରିଥିଲା ବୋଲି ଛାତ୍ରଛାତ୍ରୀଙ୍କୁ ଅବତାରଣା କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନ ନେଇ ବିଦ୍ୟାଳୟର ଶିଶୁ ଛାତ୍ରଛାତ୍ରୀ ଏବଂ ଗୁରୁଜୀମାନଙ୍କୁ ମଧ୍ୟ ଅତିଥି ସମୂହ ପ୍ରଶଂସା କରି ଦେଶର ଭବିଷ୍ୟତକୁ ସୁଦୃଢ଼ ଭାବେ ଗଢ଼ି ତୋଳିବା, ଉତ୍ତମ ଗୁଣବାନ ମଣିଷ ତିଆରି କରିବା ସହିତ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ଦେଶଭକ୍ତି ଭାବନା ସହ ଦେଶର ସୁରକ୍ଷା ତଥା ଦେଶର ଗୌରବ ବଢ଼ାଇବାକୁ ଅନୁପ୍ରାଣିତ ଜନିତ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଗୁରୁଜୀ ସୁଭାଷ ମାଝୀ, ଭାସ୍କର ଗୁଡ଼ିଆ, ସୌମ୍ୟ ରଞ୍ଜନ ଗୁଡ଼ିଆ, ସୁଭାଷ ଚନ୍ଦ୍ର ମାଝୀ ଏବଂ ଗୁରୁମା ସବିତାମୟୀ ମହାପାତ୍ର, ସୁମତି ସ୍ୱାଇଁ, ମନୋରମା ଗୁଡ଼ିଆ, ପ୍ରତିମା ବୁରୁଡ଼ି, ବାସନ୍ତୀ ଜାନି ପ୍ରମୁଖ ପରିଚାଳନା କରିଥିଲେ। ମାଲକାନଗିରି ଚିତ୍ରକୋଣ୍ଡାରୁ ସତ୍ୟବାଦୀ ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।